ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଏଇ କୋଶ୍ଚିନ୍ଟାକୁ ଆପଣ ପଢ଼ନ୍ତୁ। ଏଇ କୋଶ୍ଚିନ୍ ପ୍ରାୟ ଏକ୍ଜାମରେ ଆସୁଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ କିମ୍ବା ପିଇଓ ହଉ କିମ୍ବା ଏକ୍ସାଇଜ କନେଷ୍ଟବଳ ହଉ, ପ୍ରାୟ ଏକ୍ଜାମରେ ଏଇ ବେସିକ୍ କୋଶ୍ଚିନ୍ରୁ ଏକ୍ଜାମରେ କୋଶ୍ଚିନ୍ ଦଉଛି। ତ ଏଇ କୋଶ୍ଚିନ୍ଟାକୁ ଆଜି ଆମେ ପୁରା ସହଜ ଉପାୟରେ କରିବା। ଲସାଗୁ ଗସାଗୁର ଭିଡ଼ିଓ କାଲି ଚ୍ୟାନେଲରେ ଅପଲୋଡ ହବ। ବେସିକ୍ ଟୁ ନେଇକି ଆଡଭାନ୍ସ ଯାକେ ପୁରା ଆମେ ଡିସ୍କସନ କରିବା, ଆଉ ଯାହା ବି ପ୍ରିଭିୟସ ଇୟରରେ କୋଶ୍ଚିନ୍ ଆସିଛି ଯୋଉ ଟାଇପ୍ର, ସେ ଟାଇପ୍ ଉପରେ ଡିସ୍କସନ କରିବା ସର୍ଟକଟ୍ ସହିତ। ତ ଚାଲନ୍ତୁ ଏଇ ଯୋଉ କୋଶ୍ଚିନ୍ଟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ପ୍ରଡକ୍ଟ ମାନେ ଆପଣଙ୍କୁ କ'ଣ ଫାଷ୍ଟ ବୁଝିବାକୁ ହବ। କୋଶ୍ଚିନ୍ ଫାଷ୍ଟ ପଢନ୍ତୁ। କୋଶ୍ଚିନ୍ ଫାଷ୍ଟ ଆପଣ ପଢନ୍ତୁ, the product of two number is 432। ଦିଟା ନମ୍ବର ଗୁଣଫଳ ହଉଛି 432। ଯଦି ଏଚସିଏଫ ଏଠି ମାନେ ଗସାଗୁ ହେଇଗଲା 12, ତ ଏଲସିଏମ କେତେ? ତ ପ୍ରଡକ୍ଟ କ'ଣ ଫାଷ୍ଟ ଆପଣ ବୁଝନ୍ତୁ। ପ୍ରଡକ୍ଟ ହଉଛି product is equal to LCM into HCF। ଲସାଗୁ ଗୁଣନ ଗସାଗୁ ହଉଛି ପ୍ରଡକ୍ଟ। ତ ପ୍ରଡକ୍ଟ ଏଠି ଆମର କେତେ ଦେଇଛି? 432। ଆଉ ଏଲସିଏମ ଏଠି ଆମକୁ କାଢିବା ପାଇଁ ଦେଇଛି, ଆଉ ଏଚସିଏଫ ଆମକୁ ଦେଇଦେଇଛି 12। ତ ଏଲସିଏମ ଏଠି କେତେ ହବ? ଯଦି ଏଲସିଏମ ଏଠି ହେଇଯିବ 12ଟା ସେଠି ଅଛି ଗୁଣି ହେଇକି, ତ ଏପଟକୁ ଆଇଲେ କ'ଣ ହେଇଯିବ? ଏଟା ହରି ହେଇଯିବ, 432 ଇଣ୍ଟୁ 12। ତ ବାରକ ପଣିଖା ଯଦି କାଟିବ ଆମେ, ଆପଣ ଦେଖନ୍ତୁ ଏଠି ହେବ ବାର ତିରିଶ ଛତିଶ, କହିନା ବାର ଚଉ ଅଡ଼ଚାଳିଶ ହେଇଯାଉଛି, ଅଧିକା ହେଇଯାଉଛି, କଟିବନି। ବାର ତିରିଶ ଛତିଶ, ଚାରି ତିନି ସାତ ଦୁଇ, ଚାରି ତିନି ସାତ ରହିବ, ଏଠି ରହିବ ଚାରି ତିନି ସାତ, ସାତ ଦୁଇ ବାସ୍ତରି, ବାସ୍ତରି ହେଲେ ବାରଶହ ବାସ୍ତରି, ଛତିଶ। ତ ଆର ଆନ୍ସର ହବ 36, ମାନେ ଏଲସିଏମଟା ଆର ଯୋଉ ଲସାଗୁଟା ହଉଛି 36।